ଏ ରାସ୍ତା କଡ଼ର ଚିତ୍ର ଯେ ଚାଷୀ କେମିତି ଛିଡ଼ା ହେଇଛନ୍ତି ନିଜର ଉଜୁଡ଼ା ଫସଲକୁ ଧରି। ଯେ ବର୍ତ୍ତମାନର ଯିଏ ବିରୋଧୀ ଦଳ ନେତା ବିଜେଡ଼ି ସୁପ୍ରିମୋ, ଦେଖନ୍ତୁ ଯେ ପ୍ରକୃତରେ ଚାଷୀ କେତେ କ୍ଷୟକ୍ଷତି ରହିଛନ୍ତି ଏବଂ ସରକାରଙ୍କ ତରଫରୁ କିଭଳି ଭାବରେ ତାଙ୍କୁ ଇଏ ଅସୁବିଧାର ସାମ୍ନା କରିବାକୁ ପଡ଼ୁଛି। ଯେତେବେଳେ ବିଭିନ୍ନ ପ୍ରକାର ଲଘୁଚାପର ବର୍ଷା କୁହନ୍ତୁ, ବାତ୍ୟା ଦାନାର କଥା କୁହନ୍ତୁ, ଏସବୁ ସତ୍ତ୍ୱେ ବି ଆକୁ ସହ୍ୟ କରି କିଭଳି ଭାବରେ ଚାଷୀ ତାର ସୁନାର ଫସଲ ଫଳେଇଥିଲା ଏବଂ ଶେଷ ମୁହୂର୍ତ୍ତରେ ଯେତେବେଳେ ଅମଳର ସମୟ, ସେତେବେଳେ ଲଗାଣ ବର୍ଷା, ଅଦିନିଆ ବର୍ଷା, ଲଘୁଚାପ ଜନିତ ବର୍ଷା ଏ ଚାଷୀଙ୍କ ମେରୁଦଣ୍ଡ ଉପରେ ପ୍ରହାର କରିଛି। ଚାଷୀର ବର୍ଷକର ଆହାର, ବର୍ଷକର ଦାନା ଉଜୁଡ଼ି ଯାଇଛି। ଏ କଥା ଜଣାଇବା ପାଇଁ, ଏ ଦୁଃଖ ଜଣାଇବା ପାଇଁ ବର୍ତ୍ତମାନ ତାଙ୍କର ପ୍ରିୟର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ସେ ଭେଟୁଛନ୍ତି ଏବଂ ସିଧାସଳଖ ନବୀନ ବାବୁଙ୍କୁ ଏ ଦୃଶ୍ୟ ଦେଖାଇବା ପାଇଁ ଯେ କେମିତି ଇଏ ଫସଲ ଉଜୁଡ଼ି ଯାଇଛି, ଧାନ ଗଜା ହେଇଯାଇଛି, ବର୍ତ୍ତମାନ ବିଭାଗୀୟ ଅଧିକାରୀ ପହଞ୍ଚି ନାହାନ୍ତି ଏବଂ ଛଅ ଛଅ ଜଣ ଚାଷୀଙ୍କର ପ୍ରାଣହାନି ହେଲାଣି, 3 ଜଣ ହୃଦଘାତରେ ଟଳି ପଡ଼ିଛନ୍ତି, 3 ଜଣ ଆତ୍ମହତ୍ୟା କରିସାରିଲେଣି। କେବଳ କେନ୍ଦ୍ରାପଡ଼ା ଜିଲ୍ଲାରୁ ଯଦି ଆମେ ଦେଖିବା, 2 ଜଣ ଚାଷୀଙ୍କର ପ୍ରାଣହାନି ହୋଇଛି, ଗଞ୍ଜାମ ଜିଲ୍ଲାରୁ ଚାଷୀଙ୍କର ପ୍ରାଣହାନି ହୋଇଛି। ତ ଏହି କ୍ଷେତ୍ରରେ ଚାଷୀଟିଏ ବଞ୍ଚିବ କେମିତି? ଚାଷୀ ଯେତେବେଳେ ହତାଶ ଭାବ ଭିତରେ ରହିଛି, ଚାଷୀ କେମିତି ବଞ୍ଚିବ? କିଭଳି ଭାବରେ ତାର ପରିବାର ପ୍ରତିପୋଷଣ କରିବ? କାରଣ ଧାନ ବିକିଲେ ବର୍ଷ ଯାକର ତାର ଗୁଜୁରାଣ ମେଣ୍ଟାଏ ଚାଷୀ। ବର୍ତ୍ତମାନ ଅନେକ ଚାଷୀଙ୍କ ଭିତରେ ଭାଗ ଚାଷୀ ମଧ୍ୟ ରହିଛନ୍ତି, ସେମାନେ କେମିତି କ୍ଷତିପୂରଣ ପାଇବେ? କାରଣ ସରକାରଙ୍କର ଭାଗ ଚାଷୀ ଚିହ୍ନଟ ନେଇ କୌଣସି ଠୋସ୍ ବର୍ତ୍ତମାନ ପଦକ୍ଷେପ ନାହିଁ। ଯଦି ଆମେ ଦେଖିବା ଯେ କେମିତି ସେ ଭାଗ ଚାଷୀଙ୍କୁ ଚିହ୍ନଟ କରିବେ, ଯେଉଁ 800 ଟଙ୍କାର ବୋନସ୍ କଥା କୁହାଯାଉଛି, ଇଏ 800 ଟଙ୍କା ବୋନସ୍ ଇଏ କେମିତି ପହଞ୍ଚିବ ଭାଗ ଚାଷୀଙ୍କ ପାଖରେ? ୟାକୁ ମଧ୍ୟ ନେଇ ଅନେକ ପ୍ରଶ୍ନ। ତ ଚାଷୀଙ୍କ ସମସ୍ୟା ଦୂର କରିବା ପାଇଁ ଇଏ ଗୋଟେ ବଡ଼ କାଠିକର କଥା ବର୍ତ୍ତମାନର ସରକାର ପାଇଁ ଏବଂ ଏନେଇ ମଧ୍ୟ କୌଣସି ଗୋଟେ ସରଳୀକରଣ ଉପାୟ ଏପର୍ଯ୍ୟନ୍ତ ସରକାର ବାହାର କରିପାରିଲେ ନାହିଁ।
ଚାଷୀଙ୍କ ସିଧାସଳଖ ନବୀନ ଭେଟୁଛନ୍ତି ଏବଂ ତାଙ୍କ ସହିତ ଆଲୋଚନା କରୁଛନ୍ତି ଯେ ବିଶେଷ କରି ଚାଷୀଟି କେତେ କ୍ଷତି ସହିଛି, କାରଣ ବର୍ଷ ଯାକର ଯେଉଁ ପୁଞ୍ଜି ତାହା ଯେତେବେଳେ ଉଜୁଡ଼ି ଯାଉଛି, ଆପଣ ଦେଖୁଛନ୍ତି ଯେ ଛଳ ଛଳ ଆଖିରେ ଚାଷୀଟିଏ ନବୀନଙ୍କୁ ଦେଖାଉଛି ତାର ଉଜୁଡ଼ା କ୍ଷେତ, ଉଜୁଡ଼ା ଯେଉଁ ଶସ୍ୟ ରହିଛି, ଯେ କିଭଳି ଭାବରେ କେତେ ପରିମାଣର କ୍ଷତିଗ୍ରସ୍ତ ହେଇଛନ୍ତି ଚାଷୀମାନେ।
ଯେଉଁ ଦୁଃଖକୁ ଜଣାଇବା
କାରଣ ଏ ଦୃଶ୍ୟ ନିଶ୍ଚିତ ହୃଦୟ ବିଦାରକ ଦୃଶ୍ୟ, ଯେତେବେଳେ ଚାଷୀଟି ତାର ବର୍ଷ ଯାକର କ୍ଷେତ ଉଜୁଡ଼ି ଯାଉଛି ଦେଖୁଛି ଏବଂ ସେହି ସମୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତାଙ୍କ ପାଖକୁ ଆସୁଛନ୍ତି, ସେଇ ବିଶ୍ୱାସ ଭରସା ନେଇକି ସେମାନେ ନବୀନଙ୍କୁ ଦେଖାଉଛନ୍ତି ତାଙ୍କ ଉଜୁଡ଼ା ଚାଷକୁ। ଆପଣ ଦେଖୁଛନ୍ତି ଉଜୁଡ଼ା କ୍ଷେତକୁ ଆପଣ ଯେଉଁ ଉଜୁଡ଼ି ଯାଇଛି, କାରଣ ଧାନ ଆପଣ ଦେଖୁଥିବେ ଯେ କିଭଳି ଭାବରେ ଅଦିନିଆ ବର୍ଷାରେ।
ଓଡ଼ିଆରେ କୁହ, ଓଡ଼ିଆରେ କୁହ।
ଯୋଉ ଦେଶର କୃଷି ଯେତେ ଉନ୍ନତ, ସେ ରାଜ୍ୟ ଜାତି ସେତେ ଉନ୍ନତ। ଚାଷୀ କୂଳକୁ ଆପଣ ଭରସା, କେବଳ ନବୀନ ବାବୁ ହିଁ ଭରସା। ମରିଯିବ ଏ ସରକାର, ଭଣ୍ଡ ସରକାର କିଛି କରିବନି। କେହି ଆସୁନାହାନ୍ତି।
ମୁଁ ସରକାରକୁ କହିବି, ମୁଁ କିଛି କରିବି।
ଆପଣ ବାପା ମା ଆମର।
ମୁଁ କିଛି କରିବି।
105 ବର୍ଷ ବୁଢ଼ୀ ସାର୍ଙ୍କୁ ଦେଖା।
ସାର୍, ହେଇଗଲା କି ନା?
ନାଇଁ, ସାର୍ ବସିବେ। ସାର୍, କିଏ ଗୋଟେ ଆସିକି ଦେଖା କରି।
ସେ ଯୋଉ ମା ଆସିଥିଲେ, ହ୍ୱିଲ ଚେୟାରରେ ବସିଥିଲେ, ଟିକେ ମଉସା, ମଉସା, ଆପଣ ଟିକେ ସାଇଡ୍ ହେଇଗଲେ, ଆଉ ଟିକେ ସାଇଡ୍ କରିଦେଲ। ଏ ବେହେରାଉ, ବେହେରାଉ, ଟିକେ ଫାଙ୍କା କରିଦିଅ, ତାକୁ ଡାକ। ଆରେ ଆରେ
ଆରେ, ଡାକିଦେଲ, ଡାକିଦେଲ।
ପଳେଇଲା କି?
ଡାକିଦିଅ, ସାର୍ ଖୋଜିଲେଣି।
ନାଇଁ ନାଇଁ ନାଇଁ, କେତେ ଦୂର ଅଛନ୍ତି ସାର୍? ଆମକୁ କୁହନ୍ତୁ କୋଉଠି ଅଛନ୍ତି ସାର୍, କହିଲେ ହବ ନା ଖାଲି ଆମେ ନାହାନ୍ତି? କୋଉଠି
ଆସୁଛନ୍ତି?
ପଳେଇଲେଣି ତ?
ବିକ୍ରମ, ଆପଣ ଦେଖୁଛନ୍ତି ଯେ ନବୀନ କିଭଳି ଭାବରେ ଆଶ୍ୱାସନା ଦଉଛନ୍ତି ଯେ ଏ ଘଟଣାକୁ ସେ ଗୁରୁତର ସହ ନେଇଛନ୍ତି ଏବଂ ସେ ବୁଝିବେ, ଚାଷୀମାନଙ୍କ କଥା ନିଶ୍ଚୟ ଭାବରେ ବୁଝିବେ।
ଏବଂ ଏହା ସରକାରଙ୍କ ପାଖରେ ପହଞ୍ଚିବ ଯେ ଚାଷୀମାନେ କେତେ କ୍ଷତିଗ୍ରସ୍ତ ହେଇଛନ୍ତି ଏବଂ କିଭଳି ଭାବରେ ତାଙ୍କର ଅବସ୍ଥା ରହିଛି। ତ ସମସ୍ତେ ଆପଣ ଦେଖୁଛନ୍ତି ଯେ ଯେଉଁ ଚାଷୀମାନେ ତାଙ୍କର କ୍ଷେତ ଉଜୁଡ଼ି ଯାଇଛି, ଧାନ ଗଜା ହେଇଯାଇଛି, ତାକୁ ଧରିକି ସେମାନେ ପହଞ୍ଚିଛନ୍ତି। ଦେଖୁଛନ୍ତି ଆପଣ ଯେ କିଭଳି ଭାବରେ ଇଏ ଯୋଉ ମହିଳାଙ୍କୁ ଆପଣ ଦେଖିଲେ ଯେ ନବୀନ ଭେଟୁଥିଲେ, ତାଙ୍କର ବୟସ ପାଖାପାଖି 105 ବର୍ଷ ଏବଂ ସେ ମଧ୍ୟ ତାଙ୍କର ଉଜୁଡ଼ା କ୍ଷେତର ଯୋଉ ଶସ୍ୟ ରହିଛି ତାକୁ ନବୀନଙ୍କୁ ଦେଖାଉଥିଲେ ଯେ ତାଙ୍କର ଯୋଉ ବର୍ଷ ଯାକର କଷ୍ଟ ଉପାର୍ଜିତ ଧାନ ରହିଥିଲା ଯେ କିଭଳି କ୍ଷତିଗ୍ରସ୍ତ ହେଇଛି, କିଭଳି ନଷ୍ଟ ହେଇଛି। ତେଣୁ ସମସ୍ତଙ୍କ ଭିତରେ ସେଇ ଉତ୍ସାହ ରହୁଛି, ସେଇମାନେ କିଭଳି ଭାବରେ ଦେଖିବେ। ତ ଆପଣ ଦେଖୁଛନ୍ତି ଯେ ଚାଷୀ ବର୍ତ୍ତମାନ ମଧ୍ୟ ଆପଣ ଦେଖୁଥିବେ ନବୀନଙ୍କୁ ଦେଖାଉଛନ୍ତି ସେମାନଙ୍କର ଶସ୍ୟ।
ଆପଣ ଦେଖୁଛନ୍ତି, ଇଏ ହେଉଛି ସତ୍ୟବାଦୀ ଅଞ୍ଚଳ ଦୃଶ୍ୟ ପୁରୀ ଜିଲ୍ଲାର, କିଭଳି ଭାବରେ ଚାଷୀ ଜଣଙ୍କ ପରେ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି, ବିଜେଡ଼ି ସୁପ୍ରିମୋଙ୍କୁ ଭେଟୁଛନ୍ତି ଏବଂ ତାଙ୍କର ଦୁଃଖ ଜଣାଉଛନ୍ତି ଯେ ଅଦିନିଆ ଲଗାଣ ବର୍ଷା ତାଙ୍କର ସବୁକିଛି ଉଜାଡ଼ି ଦେଇଛି, ବଞ୍ଚିବାକୁ ବର୍ତ୍ତମାନ ନାହିଁ ଥଳକୂଳ, ରାହା ପାଉନାହାନ୍ତି, କେମିତି ସେ ଏ ବର୍ଷ ସାରା ପରିବାର ପ୍ରତିପୋଷଣ କରିବେ, କାରଣ ଧାନ ବିକି ପରିବାର ବର୍ଷ ସାରା ହିଁ ପ୍ରତିପୋଷଣ କରିଥାନ୍ତେ। ଏ କଥାକୁ ସିଧାସଳଖ ବିରୋଧୀ ଦଳ ନେତାଙ୍କ ସାମ୍ନାରେ ରଖୁଛନ୍ତି ଏବଂ ବର୍ତ୍ତମାନ ସରକାରର ଅବହେଳା ପ୍ରସଙ୍ଗକୁ ବିରୋଧୀ ଦଳ ନେତାଙ୍କ ପାଖରେ ରଖୁଛନ୍ତି। ନବୀନ ମଧ୍ୟ ଆଶ୍ୱାସନା ଦେଉଛନ୍ତି ଏ ପ୍ରସଙ୍ଗରେ ସେ ସରକାରଙ୍କ ସହିତ ଆଲୋଚନା କରିବେ, କେତେ ଶୀଘ୍ର ତାଙ୍କୁ କ୍ଷତିପୂରଣ ମିଳିପାରିବ ଏ ନେଇ ମଧ୍ୟ ବ୍ୟବସ୍ଥା କରାଯିବ। ଗତକାଲି ଗଞ୍ଜାମ ଜିଲ୍ଲାରେ ମଧ୍ୟ ଆମେ ସମାନ ଚିତ୍ର ଦେଖିଥିଲେ, ଚାଷୀଙ୍କର ଦୁଃଖ ସୁଖ ବୁଝିବା ପାଇଁ ବିରୋଧୀ ଦଳ ନେତା ପହଞ୍ଚିଥିଲେ। ଆଜି ଚାରି ଚାରିଟି ଜିଲ୍ଲାର ଗସ୍ତ କାର୍ଯ୍ୟକ୍ରମ ରହିଛି। ଇଏ ପୁରୀ ଜିଲ୍ଲାର ସତ୍ୟବାଦୀ ଅଞ୍ଚଳରେ ଗସ୍ତ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଯେଉଁଠିକି ହଜାର ହଜାର ଚାଷୀ ଆପଣ ଦେଖୁଛନ୍ତି ଶୁକଳ ପଡ଼ିଆରୁ ନେଇ ରାସ୍ତା କଡ଼ରେ ଦୁଇ ପାର୍ଶ୍ୱରେ ନିଜର ଉଜୁଡ଼ା ଫସଲକୁ ଧରି ଚାଷୀମାନେ ଛିଡ଼ା ହୋଇଛନ୍ତି। କିଛି ସମୟ ପୂର୍ବରୁ ଆମେ ମଧ୍ୟ ଦେଖାଉଥିଲୁ ଜଗତସିଂହପୁର ଜିଲ୍ଲାରେ ଆମ ପ୍ରତିନିଧି ମଳୟ ମଧ୍ୟ ଥିଲେ, ସେଠି ମଧ୍ୟ
କହିଲେ କ୍ଷତିପୂରଣ ଯାହା ଅଛି ସେ ସରକାରଙ୍କ ପାଖରେ ଦାବି କରିବେ। ଆଜ୍ଞା,
ତ କ'ଣ ଦେଖେଇଲେ ସବୁ, କେତେ ଉଜୁଡ଼ି ଯାଇଛି ଚାଷ?
ଚାଷ ଧାନ ଆମେ ନିଜେ ବି କରିଛୁ, ନିଜର ଯାଇଛି, ୱିଥ୍ ଭାଗ ଚାଷ ଯାହାର ବି କରିଛୁ ତାଙ୍କର ବି ଯାଇଛି। ଆମେ ଏଇଠି ଦେଖନ୍ତୁ, ସେଠି ବିଲ ଅଛି, ଏ ବିଲ ଅଧେ ଝଡ଼ି ଯାଇଥିଲା, ତାକୁ କାଟିଲୁ। ଆଉ ସେପଟେ ଏଠି 3-4 ମାଣ ବିଲ ପଡ଼ିଛି, ଭାଗ ଚାଷ କରିକି ତାକୁ ଆମେ କରିଥିଲୁ, ସେ ସବୁ ବିଲ ତକ ଗଜା ହେଇଯାଇଛି। ସେଠି 4-5 ମାଣ ବିଲ ଏଠି ଦେଖନ୍ତୁ, ସେପଟେ ସବୁ ଗଜା ହେଇଯାଇଛି ଧାନ। ଆଜ୍ଞା, ମୋର ନୁହଁ, ଆମ ଶୁକଳର ସମସ୍ତିଙ୍କର, ପ୍ରତ୍ୟେକ ଲୋକଙ୍କର ଧାନ ଗଜା ହେଇଛି, ଧାନ ବି କେହି ଅମଳ କରିପାରିବେନି। ଆଉ ସମସ୍ତେ ଲୋନ୍ ବି କରିଛନ୍ତି, ଷ୍ଟେଟ୍ ବ୍ୟାଙ୍କ ହଉ, ସୋସାଇଟି ହଉ କି ୟୁକୋ ବ୍ୟାଙ୍କ ହଉ, ଚାଷୀ ଋଣ କରି ସମସ୍ତେ ବର୍ତ୍ତମାନ ବିଲରେ ଲଗେଇଥିଲେ ପଇସା, କିନ୍ତୁ ସେମାନେ କ'ଣ କରିବେ ଆଜ୍ଞା, ଚାଷୀ ଲୋକ ସମସ୍ତେ।
ନବୀନ ଆସିଲେ କେତେ ଭରସା ଦେଲେ?
ଆଜ୍ଞା, ଭରସା ଦେଇଛନ୍ତି, ଆମର ବି ତାଙ୍କ ଉପରେ ଭରସା ଅଛି।
ଆଚ୍ଛା, ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯେ ଚାଷୀମାନଙ୍କର କିଭଳି କ୍ଷତିଗ୍ରସ୍ତ ହେଇଛି। ଆଉ ଅନେକ ଅନ୍ୟ ଚାଷୀମାନେ ମଧ୍ୟ ଅଛନ୍ତି, ଆପଣଙ୍କୁ ଟିକେ ଦେଖାଇବା ପାଇଁ ଚାହିଁବି ଯେ ଯେଉଁ ଚାଷୀମାନେ ଆସିଥିଲେ ସେମାନଙ୍କୁ ଆପଣ ଦେଖୁଥିଲେ ଯେ ଚାଷୀମାନେ ଯେଉଁ ଭରସା, ଯେଉଁ ବିଶ୍ୱାସ ନେଇକି ଆସିଥିଲେ, କେତେ ଭରସା ଅଛି। ମାଉସୀ, ଆପଣ ଆସିଥିଲେ, ନବୀନ ବାବୁଙ୍କୁ ଦେଖେଇଲେ?
କ'ଣ କହିବୁ ଆଉ, ଆମେ ଏଇ ଯୋଉ ତ ମରୁଛୁ ଆମେ, ଧାନ ଏମିତି ଗଲା, କ'ଣ ଖାଇବୁ, କେମିତି ବଞ୍ଚିବୁ, କ'ଣ କରିବୁ ଆଉ? ଏଇ ଧାନ ତ ଗଲା ଆମର, ଆଉ କ'ଣ କରିବୁ, ଆଉ କ'ଣ କରିବୁ ଆମେ, କେମିତି ବଞ୍ଚିବୁ ଆଉ? ଏଇ ଧାନ ତ ନେଲା।
ନବୀନ ଦେଖିଲେ?
ଦେଖିନାହାନ୍ତି, ଆମେ ଦେଖେଇଲୁ କୋଉଠି?
ଦେଖିପାଇଲୁ।
ନିଶ୍ଚିତ ଭାବରେ।
କ'ଣ କରିବେ, ଏମିତିଆ ତ ପରିସ୍ଥିତି ଦେଖୁଛନ୍ତି, ଆଉ କ'ଣ ଦେଖିବୁ, ଆଉ ଆମେ କେମିତି ଚଳିବୁ? ଲୋନ୍ ହେଇଛି, କେମିତି ଚଳିବୁ ଆଉ?
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେ ଯେଉଁ ଚାଷୀମାନେ ନେଇକି ଆସିଥିଲେ ସେମାନେ ମଧ୍ୟ ରହିଛନ୍ତି, ଇଏ ମାଉସୀ ମଧ୍ୟ ଆଣିକି ଆସିଥିଲେ ଏବଂ ତ ନିଶ୍ଚିତ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଚାଷୀମାନଙ୍କର ଧାନ ସେମାନେ ଧରିକି ଆସିଥିଲେ ଏବଂ ଆପଣ
ବର୍ଷକର ଅମଳ କରୁଥିଲେ ସବୁ ଗଲା। ଭଗବାନ ଏଇଆ କଲେ, ସବୁ କରିଦେଲେ। 100 ବର୍ଷ ହେଇଥିଲା, ଆମେ କୋଉଠି ଏମିତି ବର୍ଷା ହେଇଥିଲା, ଧାନ ପଚା ହେଇଛି ବି ଦେଖିନୁ।
ଆଚ୍ଛା, ନବୀନ ବାବୁ କଣ କହିଲେ?
ନବୀନ ବାବୁ କଣ କହିଲେ ମତେ ତ ଶୁଭୁନି।
ଆଚ୍ଛା, ଆପଣ ଦେଖା ହେଲେ?
ହଁ।
ଆଚ୍ଛା।
ନିଶ୍ଚିତ ବିକ୍ରମ, ଆପଣ ଦେଖୁଛନ୍ତି ଇଏ ଯେଉଁ ବୁଢ଼ୀ ମାଉସୀ ରହିଥିଲେ, ୟାଙ୍କର ବୟସ ହେଉଛି 105 ବର୍ଷ। ଆପଣ ଦେଖୁଥିଲେ ଯେ ବର୍ଷକର ଯେଉଁ ଉଜୁଡ଼ା କ୍ଷେତ କିଭଳି ଭାବରେ ଉଜୁଡ଼ି ଯାଇଛି ଏବଂ ଯାହା ଆପଣ ଦେଖୁଥିଲେ ସମସ୍ତଙ୍କ ଆଖିରେ ସେଇ ଲୁହ ଆସିଯାଉଛି ଯେ କ୍ଷେତକୁ ସେମାନେ ଦେଖିକି ରହିଥିଲେ ଏବଂ ଯେଉଁ କ୍ଷେତକୁ ସେ ବର୍ଷ ଯାକର ତାଙ୍କର ଖାଇବା ପାଇଥାନ୍ତେ ସେଇ କ୍ଷେତ ବର୍ତ୍ତମାନ ଉଜୁଡ଼ି ଯାଇଛି। ତେଣୁ ଆପଣ ଦେଖୁଛନ୍ତି ଯେ ଧୀରେ ଧୀରେ ଯେଉଁ ଚାଷୀମାନେ ରହିଥିଲେ ସେମାନେ ନବୀନଙ୍କୁ ଓ ତାଙ୍କର ଉଜୁଡ଼ା କ୍ଷେତ ଦେଖାଇବା ପରେ ବର୍ତ୍ତମାନ ଆଶ୍ୱସ୍ତି ଲାଭ କରିଛନ୍ତି ଯେ କିଭଳି ଭାବରେ ସରକାର ତାଙ୍କର କ୍ଷତିପୂରଣ ପ୍ରଦାନ କରିବେ। ତ ଦେଖିବା ଆମେ ଯେଉଁ ଚାଷୀମାନେ ରହିଛନ୍ତି, ଆପଣ ନବୀନ ବାବୁ ଆସିଥିଲେ ଆପଣଙ୍କ ଅଞ୍ଚଳକୁ, ଦେଖେଇଲେ କ୍ଷେତ?
ଆଜ୍ଞା ଆଜ୍ଞା।
କହିଲେ
ନବୀନ ବାବୁ ଗୋଟେ ପ୍ରତିଶ୍ରୁତି ଦେଲେ, ଆମେ ଅନୁଭବ କଲୁ ନବୀନ ବାବୁ ଆମର ଦରଦୀ ବନ୍ଧୁ, ସିଏ ତାଙ୍କର ପ୍ରମାଣ କିଛି ଦରକାର ନାହିଁ, କିନ୍ତୁ ସେ ଦୁଃଖ ଯିଏ ଆସିକି ସରକାର ଅଛନ୍ତି ଏଇନୁ, ସରକାରର କୌଣସି ଅଫିସର କିମ୍ବା ସରକାରର କୌଣସି ଜନପ୍ରତିନିଧି ଏପର୍ଯ୍ୟନ୍ତ ଆମ ପାଖରେ ପହଞ୍ଚି ନାହାନ୍ତି, କିନ୍ତୁ ନବୀନ ବାବୁ ଦରଦୀ ବନ୍ଧୁ ବୋଲି ସିଏ ଯେ ଆସିକି ଆମ ପାଖରେ ପହଞ୍ଚନ୍ତି, ସେ କ'ଣ କରିବେ ନ କରିବେ ତ ଅଲଗା କଥା, ଯେହେତୁ ବିରୋଧୀ ଦଳ ସେ ଆମ କଥାଟା ଉପସ୍ଥାପନ କରିବେ, ଆମକୁ ପ୍ରତିଶ୍ରୁତି ଦେଲେ ମୁଁ ସରକାରଙ୍କ ପାଖରେ ଆପଣମାନଙ୍କ କଥା ଉପସ୍ଥାପନ କରିବି, କିନ୍ତୁ ବିପଦ ବେଳେ ସେ ଆସିକି ଆମ ପାଖରେ ଛିଡ଼ା ହେଇଯାଉଛନ୍ତି, ଇଏ ହେଉଛି ଆମର ଗର୍ବ କଥା, ଯିଏ ହିଁ ଇଏ ହିଁ ହେଉଛି ପ୍ରକୃତ ବନ୍ଧୁ।
ଆପଣଙ୍କ ଆଖି ଛଳ ଛଳ ହେଇଯାଉଛି ନବୀନକୁ।
କ'ଣ କରିବା, କ'ଣ ଦୁଃଖ ଯେତିକି।
ଗୋଟେ ମିନିଟ୍, ଆପଣ ଦେଖୁଛନ୍ତି ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ତାଙ୍କ କାରକେଡ଼ ବର୍ତ୍ତମାନ ବାହାରୁଛି, କାରଣ ସେ ଦେଖିଲେ ଯେ ସବୁ ଚାଷୀଙ୍କର କିଭଳି ଭାବରେ ଯେଉଁ କ୍ଷେତ ରହିଥିଲା ଉଜୁଡ଼ି ଯାଇଛି ଏବଂ ସେ ଦେଖିକିରି ଭାବବିହ୍ୱଳ ମଧ୍ୟ ହେଇଛନ୍ତି। ଆପଣ ଦେଖୁଥିଲେ ଯେ ସମସ୍ତେ ଚାହାନ୍ତି ଯେ ଚାଷୀମାନଙ୍କର କିଭଳି ଭାବରେ ଉନ୍ନତି ହେଉ ଏବଂ ସେ ମଉସାଙ୍କର ବା ଚାଷୀଙ୍କର ଆମେ ପ୍ରତିକ୍ରିୟା ନେବା ଯେ ଆମେ ଦେଖିଲୁ ଯେ ନବୀନ ବାବୁଙ୍କୁ ଦେଖିକି ଆପଣ ମଧ୍ୟ ଆଖି ଛଳ ଛଳ ହେଇଗଲା, କାହିଁକି?
ଯୋଉଠି ଭଲ ପାଇବା ଥାଏ ସ୍ୱତଃପ୍ରବୃତ୍ତ ଭାବେ ଗୋଟେ ଆନନ୍ଦାଶ୍ରୁ ବହି ଆସେ, ତେଣୁ ନବୀନ ବାବୁ ଆମେ କହିବା ପାଇଁ ମୋତେ ବି କୋହ ଲାଗୁଛି, ଆକ୍ଚୁଆଲ ସିଏ ହେଉଛନ୍ତି ବନ୍ଧୁ, ଯେଉଁଟାକି ବର୍ତ୍ତମାନ ସରକାରଙ୍କ ପାଖରେ ଆମେ ଦେଖୁନାହୁଁ। ତେଣୁ ସେ ଆମର ବିଶ୍ୱାସ ନିଶ୍ଚିତ ଆମ ଦୁଃଖ ସେ ସରକାରଙ୍କ ପାଖରେ ଉପସ୍ଥାପନ କରିବେ, ଭରସା ମଧ୍ୟ ଦେଲେ ଆମକୁ।
ନବୀନଙ୍କ ଉପରେ ଆପଣଙ୍କର କେତେ ଭରସା ରହୁଛି, କାରଣ ଆପଣ ଦୀର୍ଘ 25 ବର୍ଷ ପର୍ଯ୍ୟନ୍ତ ଦେଖିଲେ ନବୀନ?
ତାଙ୍କ ରାଜନୈତିକ ଯେଉଁ ତାଙ୍କ ଦଳର ଜନ୍ମଠୁ ସିଏ ରାଜନୈତିକ କ୍ଷେତ୍ରରେ ପାଦ ଦେଲାଠୁ ଆମେ ତାଙ୍କ ସଂସ୍ପର୍ଶରେ ଆସିଛୁ, ଅନୁଭବ କରୁଛୁ। ଆମେ ବି ନଥିଲୁ ଆଗରୁ, କିନ୍ତୁ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ଆମେ ସେ ଦଳରେ ପହଞ୍ଚିଛୁ। ବିପଦ ବେଳେ ସେ ଯାହା କହନ୍ତି ତା କରନ୍ତି, ବାହାପିଆ କଥା କେବେ କହିନଥାନ୍ତି।
ଆଚ୍ଛା, ସରକାର ଯେତେବେଳେ ଏ ବର୍ଷା ହେଲା, ଅଦିନିଆ ବର୍ଷା, ତା ପୂର୍ବରୁ ସଚେତନ କରିଥିଲେ ଆପଣମାନଙ୍କୁ?
ମାଇକି ଗୋଟେ ଆସିକି ବାଜିଥିଲା ଯେ ଆପଣମାନଙ୍କ ଶସ୍ୟକୁ ସଂରକ୍ଷଣ କରନ୍ତୁ। ଆଜ୍ଞା, ଗହିରେ ପଡ଼ିଛି ଏକର ଏକର ଶହ ଶହ ଏକର ସମ୍ପତ୍ତି, କେମିତି କାଟିକିରି କେଉଁଠି ସଂରକ୍ଷଣ କରିବେ, ବ୍ୟବସ୍ଥା କ'ଣ ଅଛି ଗହିରେ? ଏକଥା ଶୁଣିଲା ପରେ ଲୋକ ଯେଉଁ ଟିକେ ପଛଉଥିଲେ କାଟିବା ପାଇଁ, ବର୍ଷା ତ ଅଛି, କାଉଲୁ ଆଉଲୁ କାଟିଦେଲେ। କାଟିଦେଲା ପରେ ଯେଉଁ ଅଦିନିଆ ବର୍ଷାରେ ପାଣି ହେଇଗଲା, ସେ ଧାନ ଭାସିବାକୁ ଲାଗିଲା, ଯିଏକି ସବୁ ପୋଡ଼ିକିରି ପାଚିକିରି ବର୍ତ୍ତମାନ ଏଇ ଅବସ୍ଥା, ଗଛ ହେଇଗଲାଣି, ସେ ଆଉ ଆଦାୟ ହେବା ଉପରେ ନାହିଁ। ଏଇ ରୋଡ଼ ସାଇଡ଼ରୁ କିଛି କିଛି ଲୋକ ଉପରକୁ ଟେକି ଦେଇଛନ୍ତି, ଯିଏକି ଗଜା ଏପର୍ଯ୍ୟନ୍ତ କିଛି ନାହିଁ। ଚାଷୀ କୂଳ ତେଣୁ ଭାଙ୍ଗି ପଡ଼ୁଛନ୍ତି, ହତାଶ, ବର୍ତ୍ତମାନ କ'ଣ କରିବେ?
ଆପଣ ଦେଖିଲେ ଯେ ସମସ୍ତ ଚାଷୀମାନେ ଯେଉଁ ଆସିଥିଲେ ସେମାନେ ନବୀନଙ୍କୁ ତାଙ୍କର ଉଜୁଡ଼ା କ୍ଷେତ ଦେଖେଇଲେ ଏବଂ ସେମାନଙ୍କର ସେଇ ଭରସା ଆଜି ବି ରହିଛି। ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଚିତ୍ର ରହିଛି।
ନିଶ୍ଚିତ ଭାବରେ ଶତ୍ରୁଘ୍ନ, ଆମେ ଦେଖୁଛୁ ଚାଷୀଙ୍କ ଭିତରେ ସେଇ କୋହ, ସେ ବର୍ଷ ଯାକର ଯେତେବେଳେ ତାଙ୍କର ଆହାର ବର୍ତ୍ତମାନ ଅଦିନିଆ ବର୍ଷା ଛଡ଼େଇ ନେଇଛି, ବର୍ଷ ଯାକର ଦାନା ଆଉ ତାଙ୍କ ପାଖରେ ନାହିଁ, କେମିତି ପରିବାର ପ୍ରତିପୋଷଣ କରିବେ, କେମିତି ଚଳିବେ, ଏ ଚିନ୍ତାରେ ଯେତେବେଳେ ଚାଷୀ ଭାଙ୍ଗି ପଡ଼ିଛନ୍ତି, ବିରୋଧୀ ଦଳ ନେତାଙ୍କୁ ଦେଖେଇଛନ୍ତି ତାଙ୍କର ଉଜୁଡ଼ା ଫସଲ। କ'ଣ କହିଥିଲେ ବିରୋଧୀ ଦଳ ନେତା ବିଜେଡ଼ି ସୁପ୍ରିମୋ, ଆସନ୍ତୁ ଆମେ ଆପଣଙ୍କୁ ଆଉଥରେ ଶୁଣେଇ ନେଉଛୁ।
Dignity
ଓଡ଼ିଆରେ କୁହ, ଓଡ଼ିଆରେ କୁହ ସାର୍।
କୃଷି ବଞ୍ଚ। ଯୋଉ ଦେଶର କୃଷି ଯେତେ ଉନ୍ନତ, ସେ ରାଜ୍ୟ ଜାତି ସେତେ ଉନ୍ନତ। ଚାଷୀ କୂଳକୁ ଆପଣ ଭରସା, କେବଳ ନବୀନ ବାବୁ ହିଁ ଭରସା। ମରିଯିବ। ଏ ସରକାର ଭଣ୍ଡ ସରକାର, କିଛି କରିବନି। କେହି ଆସୁନାହାନ୍ତି।
ମୁଁ ସରକାରକୁ କହିବି, ମୁଁ କିଛି କରିବି।
ଆପଣ ବାପା ମା ଆମର।
ମୁଁ କିଛି କରିବି।
105 ବର୍ଷ ବୁଢ଼ୀ ସାର୍ଙ୍କୁ ଦେଖା।
କିଛି ଜାଣିବାର ନାହିଁ।
ଚାଷୀର ଲୋକ ଯଦି କିଏ ଥାଏ, ଚାଷୀ ବନ୍ଧୁ ହେଉଛି ନବୀନ ବାବୁ।
ଉପସ୍ଥାପନ କରିବେ। ବିଜେଡି ସୁପ୍ରିମୋ, ବିରୋଧୀ ଦଳ ନେତା ଯେଉଁ କଥା କହୁଥିଲେ ଯେ ତଥ୍ୟ ସରକାରଙ୍କ ନିକଟରେ ଉପସ୍ଥାପନ କରିବେ, କାରଣ ଚାଷୀଙ୍କ ପାଖରେ ଯେତେବେଳେ ସରକାର
ଆମର ଜାଣିଲ।
ଆଉ ଏ ଯେ ସରକାର ହେଲେ ତାଙ୍କର ଦେଖା ନାହିଁ।
ନାଇଁ, ଦେଖା ନାହିଁ କି ସାକ୍ଷାତ ନାହାନ୍ତି କେହି।
ଏଇ ଯୋଉ ସରକାର ଆଇଲେ, ମୋହନ ସରକାର ହେଲେ ଦେଖା ନାହିଁ।
ମୋହନ ସରକାର କ'ଣ ଦେଖା ଅଛନ୍ତି ନା ସାକ୍ଷାତ ଅଛନ୍ତି? ଇଏ ତ ବୁଲିବାକୁ ଆଇଲେ ଟିକେ ଦିଅନ୍ତୁ ନ ଦିଅନ୍ତୁ, ବୁଲିବାକୁ ଆଇଲେ ଟିକେ, ଇଏ ଦେଖା ସାକ୍ଷାତ ନାହାନ୍ତି।
ମାଉସୀ, ନବୀନ ବାବୁ ଆସିଥିଲେ, ଦୁଃଖ ଜଣେ ଠିଆ ହେଲେ ଆପଣଙ୍କର?
ହଁ, ଆମେ ତାଙ୍କୁ ଦେଖିପାରିଲୁନୁ ବାପା, ଡାକିଲୁ ଯେ ଦେଖି।
ନବୀନଙ୍କ ଉପରେ କେତେ ଭରସା ଅଛି? କାରଣ
ଭରସା ଅଛି ଆମର, ହଁ ଆମର।
ମୋହନ ସରକାର ଆସିଥିଲେ?
ନାଇଁ, ଆସିନାହାନ୍ତି ସିଏ। ନାଇଁ ଲୋ, ଆସିନାହାନ୍ତି। ଏଇମାନେ ତ ଆସିକିରି ଦେଖିଗଲେ। ଆମେ କେଡ଼େ ଦୁଃଖରେ ଆଇଥିଲୁ ଯେ ଦେଖିପାରିଲୁନୁ ତାଙ୍କୁ, ହାତ ଠାରୁଛୁ, ଦେଖିପାରିଲୁନୁ, ଆଉ କ'ଣ କରିବ?
ଆଚ୍ଛା, କିନ୍ତୁ ନବୀନଙ୍କ ଉପରେ କେତେ ଭରସା ଅଛି? ଯେତେବେଳେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ଏ ବାତ୍ୟା ବନ୍ୟା ଆସିଲେ ଆପଣ କେତେ ଭରସା ରହୁଥିଲା?
ହଁ, ଆମର ଭରସା ଥିଲା, ଭରସା ତାଙ୍କ ଉପରେ ସବୁବେଳେ। ଆମେ କହୁ ଭଲ, ନବୀନ ବାବୁ ଭଲ। ହଁ, କ'ଣ କରିବୁ ବାପା, ଏମିତି ତ ଘଟଣା ହଉଛି। ମାରିବାକୁ ଥିଲେ ମାରିବେ, ଜିଆଇବାକୁ ଥିଲେ ଜିଆଇବେ, ଆଉ କ'ଣ କରିବୁ?
କେତେ ଚାଷ ନଷ୍ଟ ହେଇଗଲା?
ଏକରକୁ ବେଶୀ ହବ, ହଁ।
ମୋହନ ସରକାର କିଛି ତାଙ୍କର
ଆସିବାକୁ ନାହାନ୍ତି କି କିଛି ନାହିଁ, ଜାଣିଲ, ବୁଲିବାକୁ ଆସିନାହାନ୍ତି କି କିଛି ନାହିଁ।
ଆପଣ କୋଉଠି ଖବର ପାଇଲେ ନବୀନ ବାବୁ ଆସୁଛନ୍ତି?
ନବୀନ ବାବୁ ଯୋଉ ପ୍ରଚାର ଆସିଥିଲା, ଆମେ ଶୁଣିକିରି ପଳେଇ ଆଇଲୁ। ଯୋଉ ଜାହାଜ ଆସିଲା ଏଇନା, ଆମେ ଶୁଣିକି ପଳେଇ ଆଇଲୁ ସବୁ, ହଁ।
ତ ଏବେ ବି ଆପଣ ଭଲ ପାଉଛନ୍ତି ନବୀନ ବାବୁ?
ହଁ।
କାହିଁକି ଭଲ ପାଉଛନ୍ତି?
ସିଏ ଆମର ସବୁ ପିଲାଙ୍କ ପାଇଁ, ସମସ୍ତଙ୍କ ପାଇଁକା କରନ୍ତି, ବୁଢ଼ା ବୁଢ଼ୀ ପାଇଁକି ସହଯୋଗ ଦିଅନ୍ତି, ସବୁ କରନ୍ତି।
ଏବେ ସରକାର କ'ଣ କରୁନାହାନ୍ତି?
କରୁଛନ୍ତି, ସେ ନାଗିଛନ୍ତି, ଆଉ କ'ଣ କରିବୁ?
ବିକ୍ରମ, ଆପଣ ଶୁଣୁଥିଲେ, ଇଏ ବୁଢ଼ୀ ମାଉସୀ, ଇଏ ବି ମଧ୍ୟ ଚାଷ କରିଛନ୍ତି। ଆପଣଙ୍କ ତାଙ୍କ କ୍ଷେତରେ ଦେଖୁଥିବେ ଯେ କିଭଳି ଭାବରେ ଧାନ ଗୁଡ଼ିକ ଗଛ ହେଇଯାଇଛି। ଏକରେ ଯଦି ମାଉସୀଙ୍କର ନଷ୍ଟ ହେଇଛି, ତ ସିଏ ସେଇ ଭରସାରେ ଆସିଥିଲେ ଯେ ନବୀନ ବାବୁ ଯେତେବେଳେ ଥିଲେ, ପ୍ରାକୃତିକ ବିପର୍ଯ୍ୟୟ ଆସୁ ଯେତେବେଳେ, ସେ ତାଙ୍କ ଦମ୍ଭ ଦେଖେଇକି ତାଙ୍କ ସାମ୍ନାରେ ଠିଆ ହେଉଥିଲେ ଏବଂ ସେଇ ଦୁଃଖରେ ଆଜି ମାଉସୀ କାନ୍ଦି ପକାଉଛନ୍ତି ଯେ ନବୀନ ବାବୁଙ୍କୁ ସେ ଟିକେ ଦେଖିଥାନ୍ତେ।